ନଈ କୂଳରେ ଗୋଟିଏ ଶିମିଳି ଗଛଟିଏ ଥାଏ। ସେହି ଗଛରେ ଗୋଟିଏ କୋରଡ଼ରେ ପେଚାଟିଏ ରହୁଥିଲା। ପେଚାକୁ ଦିନରେ ଦେଖାଯାଏ ନାହିଁ। ସେ ଦିନସାରା ତା କୋରଡ଼ ଭିତରେ ରହେ। ରାତି ହେଲେ ଶିକାର କରିବାକୁ ବାହାରେ ଉଡ଼ି ବୁଲେ। ସେହି ନଈର ଆରପଟରେ ବଡ଼ ଆମ୍ବ ଗଛଟିଏ ଥିଲା। ସେଠି ଗୋଟିଏ ଶୁଆ ତା ଛୁଆମାନଙ୍କ ସହିତ ରହୁଥିଲା। ଶୁଆ ଦିନରେ ବଣରେ ଫଳମୂଳ ଖାଇବାକୁ ବାହାରି ପଡ଼େ, ରାତିରେ ତା ବସାରେ ରହେ। ଦିନେ ଶୁଆ ଛୁଆଟି ତା ମାଆକୁ କହିଲା, ମା, ମୁଁ ଆଜି ତୋ ସାଥିରେ ବୁଲିଯିବି। ଶୁଆ କହିଲା, ନା, ଆଜି ଯିବୁ ନାହିଁ। ଆଉ 10-15 ଦିନ ଯାଉ, ତୋ ଡେଣା ଟିକେ ମଜବୁତ ହେଇଯାଉ, ସେତେବେଳେ ମୁଁ ତୋତେ ସାଥିରେ ନେଇଯିବି। ଶୁଆ ଛୁଆଟି ତା ମାଆକୁ ଦେଖେଇବା ପାଇଁ ଟିକେ ଦୂରରେ ଥିବା କଇଁଥ ଗଛ ପାଖକୁ ଉଡ଼ି ଆସିଲା। ମା ତାହା ଦେଖି ତା ଛାତି କୁଣ୍ଢେମୋଟ ହୋଇଗଲା। ଭାବିଲା, ଯା ହେଉ, ମୋ ଛୁଆ ଏବେ ଉଡ଼ିବା ଶିଖିଗଲାଣି। ଏଣିକି ତା ପାଇଁ ଆହାର ଯୋଗାଡ଼ କରିନେବ, ମୋ ଉପରେ ଆଉ ବୋଝ ହୋଇ ରହିବ ନାହିଁ। ସେହିଦିନ ମା ସହିତ ଶୁଆ ଛୁଆଟି ଆହାର ଖୋଜିବା ପାଇଁ ବାହାରି ପଡ଼ିଲା। ବାଟରେ ଗୋଟିଏ ବରଗଛଟିଏ ପଡ଼ିଲା। ବରଫଳଗୁଡ଼ିକ ନାଲି ଟହ ଟହ ଦିଶୁଥାଏ। ମା ଆଉ ଛୁଆ ଦୁଇଜଣ ବସି ସେଠି ପେଟ ଭରି ବରଫଳ ଖାଇଲେ। ଏତିକି ବେଳେ ଶୁଆ ଛୁଆଟିକୁ ଶୋଷ ଲାଗିଲା। ସେଠୁ ବହୁତ ଦୂରରେ ପୋଖରୀଟିଏ ଥିଲା। ତେଣୁ ଶୁଆ ତା ଛୁଆକୁ କହିଲା, ତୁ ଏଠି ଥା, ମୁଁ ତୋ ପାଇଁ ପାଣି ନେଇ ଆସୁଛି। ତୁ ଏତେ ବାଟ ଉଡ଼ିପାରିବୁ ନାହିଁ। ଶୁଆ ଛୁଆ କହିଲା, ମା, ମୁଁ ଉଡ଼ିପାରିବି, ତୁ ମୋତେ ସାଙ୍ଗରେ ନେଇଯା। ଶୁଆ ଛୁଆ ମା ସାଥିରେ ଉଡ଼ି ଚାଲିଲା। ହେଲେ ପୋଖରୀ ପାଖରେ ପହଞ୍ଚିଲା ବେଳକୁ ତା ଡେଣା ଥକି ଯାଇଥିଲା। ସେ ମାଆକୁ କହିଲା, ମା, ମୁଁ ଆଉ ଉଡ଼ିପାରିବି ନାହିଁ। ଶୁଆ କହିଲା, ମୋ ଧନ, ଏଥିପାଇଁ ମୋ ସାଙ୍ଗରେ ଆସିବାକୁ ତୋତେ ମନା କରୁଥିଲି। ଏଠି ରହିଲେ ବିପଦ। ଚାଲ, ଟିକେ ଉଡ଼ି ଉଡ଼ି ସନ୍ଧ୍ୟା ସୁଦ୍ଧା ବସାକୁ ଫେରିଯିବା। ଶୁଆ ଛୁଆ କଷ୍ଟରେ ମା ସହିତ ବାଟରେ ରହି ରହି ଉଡ଼ୁଥାଏ। ଏମିତି ହଉ ହଉ ବେଳ ଗଡ଼ିଗଲା। ସଞ୍ଜ ଗଡ଼ିବା ଦେଖି ସେମାନେ ପେଚା ରହୁଥିବା ଶିମିଳି ଗଛରେ ଅଟକି ଗଲେ। ଶୁଆ ନରମ ଗଳାରେ କହିଲା, ଭଉଣୀ, ମୋ ଛୁଆଟା ଉଡ଼ି ପାରୁନି। ରାତିରେ ଆମକୁ ଦେଖାଯାଉନି। ଆମକୁ ଟିକେ ଦୟା କର। ଆଜି ରାତିକ ପାଇଁ ଆମକୁ ଏଠି ରହିବାକୁ ଦିଅ। ପେଚା ଆହାର ଖୋଜିବାକୁ ବସାରୁ ବାହାରୁଥାଏ। ଶୁଆକୁ କହିଲା, କି ଲୋ, ମୋ ବସା ପାଖରେ ତୁ କ'ଣ ଆସନ ଜମେଇଲୁଣି? ଆଉ ସାଥିରେ ତୋ ଛୁଆକୁ ବି ନେଇ ଆସିଛୁ? ମରଣ ହଉନି ତତେ? ପେଚା ରାଗିଯାଇ କହିଲା, ଆଲୋ ଅନ୍ଧାରକାଣୀ, ଏଇଠି କ'ଣ ତୋ ବାପାର ଜାଗା ବୋଲି ଭାବିଲୁ? କୋଉଠି ପଚା ପୋକରା ଫଳ ଗୁଡ଼ାଏ ଗିଳି ଆସି ଏଠି ଅସନା କରୁଛୁ? ତୋ ଛୁଆକୁ ସଞ୍ଚାଣ ନେଉ, ତତେ ସାପ ଖାଉ। ଶୁଆକୁ ବହୁତ ବାଧିଲା। ସେ ତା ଜୀବନରେ କେବେ କାହାଠାରୁ ଏମିତି ଗାଳି ଶୁଣିନଥିଲା। ତା ଆଖିରୁ ଥପ୍ ଥପ୍ ହୋଇ ଲୁହ ଗଳି ପଡ଼ିଲା। ଦୁଃଖରେ ତା ଛାତି ଭିତରଟା କୋରଡ଼ି ହେଇଯାଉଥାଏ। ଏଣେ ତା ମନ ଭିତରେ ପେଚା ଉପରେ ରାଗି ନିଆଁ ପରି ହେଉଥାଏ। କିନ୍ତୁ ସେ ପେଚାର ଅବା କ'ଣ କରିପାରିବ? ପେଚାଟି ଭାରି ଦୁଷ୍ଟ ଆଉ କଳିହୁଡ଼ି ବି। ବନ୍ଧୁକରୁ ଗୁଳି ବାହାରିବା ଭଳି ତା ପାଟିରୁ ଗାଳି ଛୁଟିଥିବ। ସେଥିପାଇଁ ସେ ଚୁପ୍ ରହିଲା। ତେବେ ପେଚା ସହଜରେ କି ଛାଡ଼ିବା ପକ୍ଷୀ? ସେ ଶୁଆକୁ ଖୁମ୍ପିବା ପାଇଁ ବାହାରୁଥାଏ। ଏତିକି ବେଳେ କିଏ ଗୋଟାଏ ତା ଗୋଡ଼କୁ ଚାପି ଧରିଲା। ପେଚା ମୁହଁ ବୁଲାଇ ଦେଖିଲା ବେଳକୁ ଗୋଟିଏ ସାପ ତା ଗୋଡ଼କୁ ଧରି ସାରିଲାଣି। ସେ ଚେଁ ଚେଁ ହୋଇ କେତେ କାନ୍ଦିଲା। ତାହା ଦେଖି ଶୁଆ ଆଉ ତା ଛୁଆ ଗୋଟିଏ ନୁଆଁଳିଆ ଡାଳକୁ ଘୁଞ୍ଚି ଯାଇ ବସି ପଡ଼ିଲେ। ସାପଟି ପେଚାକୁ ଗୋଟା ପଣେ ଗିଳି ସାରି ଗଛରୁ ଓହ୍ଲାଇ ଚାଲିଗଲା। ରାତି ପାହିଲା। ସେତେବେଳୁ ଶୁଆ ଆଉ ତା ଛୁଆ ଡେଣାରୁ ଦରଜ ଛାଡ଼ି ଯାଇଥିଲା। ମା ଛୁଆ ଦୁହେଁ ଉଡ଼ି ଉଡ଼ି ସେମାନଙ୍କ ବସାରେ ପହଞ୍ଚିଗଲେ। କିଛି ସମୟ ପରେ ଗୋଟିଏ ଚଢ଼େଇ ସେହି ଶୁଆ ବସାକୁ ବୁଲି ଆସିଥିଲା। ଶୁଆଟି ସେଇ ଚଢ଼େଇକୁ ଗଲା ରାତିର ସବୁ ଘଟଣା ଗୋଟି ଗୋଟି କରି କହିଲା। ତାହା ଶୁଣି ସେ ଚଢ଼େଇଟି କହିଲା, ଯାହା ହୋଇଛି ଠିକ୍ ହୋଇଛି। ପେଚାଟା ଭାରି ଫାଜିଲ, ତତେ ଗାଳି ଦେଲା। ତୁ ତାକୁ ଗାଳି ଦେଲୁ ନାହିଁ। ତୁ ଗାଳି ନ ଦେଇ ତାକୁ କ୍ଷମା କଲୁ। ଏଥିରେ କ'ଣ ହେଲା? ପେଚାର ହିଁ କ୍ଷତି ହେଲା। ନିଜର ଆଖିରେ ଦେଖିଲୁ ତ ସାପ ହାବୁଡ଼ରେ କେମିତି ପେଚାର ପ୍ରାଣ ଗଲା। ତେଣୁ କଥାରେ ଅଛି ପରା, ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ।